ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶୋ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ସାନ୍ଧ୍ୟ ଅଧିବେଶନର ସିଧା ପ୍ରସାରଣର ପ୍ରବଚନର ଧାରାକୁ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଉଛି ଏବଂ ପ୍ରଣାମ ପୂର୍ବକ ଭଗବାନଙ୍କର ଦର୍ଶନ ପାଇଁ ଗୋଟିଏ ପାବନ କ୍ଷେତ୍ରରେ ବାସ୍ତବ ପବିତ୍ର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାନାବିଧ ଲୀଳା, ନାନାବିଧ ବିବିଧ ପ୍ରକାରର ଯେଉଁ ରୀତିନୀତି, ଇଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ରୀତିନୀତି ଆବାହମାନ କାଳରୁ ଚଳି ଆସିଛି। ତେବେ ଯାଉ, ପ୍ରଭୁଙ୍କର ଏ ଯେଉଁ ବାସ୍ତବୀୟ କଥା ହେଉଛି, ପବିତ୍ର ସମୟଟି ହେଲା ବର୍ତ୍ତମାନର ପବିତ୍ର ସମୟ। ଦର୍ଶନ ପାଇଁ ମଧ୍ୟ ଗୋଟିଏ ହେଉଛନ୍ତି ଧାରା ଚାଲିଛି ମହାପ୍ରଭୁଙ୍କ ପାଖକୁ। ଅନେକ ଭକ୍ତ ଏବେ ବି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ଼ରେ ଅଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଚାରିଆଡ଼େ ଚଳଚଞ୍ଚଳ ବ୍ୟବସ୍ଥା। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଇଏ ହେଉଛି ମହାନ। ଏବେ ବି ମଧ୍ୟ ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ ଆନନ୍ଦରେ କରୁଛନ୍ତି। ଭଗବାନଙ୍କର ଦର୍ଶନ କରି କୃତାର୍ଥ ହେଇ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନେକ ଜନ୍ମର ପାପ ତାପ ବିନାଶ ହେଇଯାଏ। ସେଥିପାଇଁ ଆପଣମାନେ ଦେଖିବେ, ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ଉପାସନା କରିଛନ୍ତି। ତା ମଧ୍ୟରେ ଶ୍ରୀକ୍ଷେତ୍ରକୁ ଶହ ଶହ ଭକ୍ତ ଆସିଛନ୍ତି। ଆମେ ତା ଭିତରୁ ଆଜି ଜଣେ ଭକ୍ତ, ଯିଏକି ଯାହାଙ୍କୁ ରାଜା ହରିଚନ୍ଦନ ବୋଲି କୁହାଯାଏ, ସେଇ ଭକ୍ତ ଶ୍ରେଷ୍ଠ ରାଜା ହରିଚନ୍ଦନ ଶ୍ରୀକ୍ଷେତ୍ରର 10 କୋଶ ଦୂରରେ, କାରଣ ଆମର ପ୍ରାୟତଃ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ର ଠାରୁ ଅନତି ଦୂରରେ ସେତେବେଳରେ ସବୁ ଗୋଟିଏ ଗୋଟିଏ ଛୋଟିଆ ସ୍ଥାନକୁ ବି ମଧ୍ୟ ରାଜ୍ୟ କୁହାଯାଉଥିଲା। ସେ ଆଜିର ସବୁ ନାମକରଣ ଅଲଗା ହେଇଯାଇଛି। ତେଣୁ ସେତେବେଳର ପୂର୍ବ କାଳରେ ନାମ ଅନୁସାରେ ବାଣପୁର ରାଜ୍ୟ, ଶ୍ରୀକ୍ଷେତ୍ର ଠାରୁ ଅନତି ଦୂରରେ ବାଣପୁର ନାମର ଗୋଟିଏ ରାଜ୍ୟ ଥିଲା, ଯାହା ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଓଡ଼ିଶାକୁ ରାଜ୍ୟ ବୋଲି କହୁଛେ। କିନ୍ତୁ ଲୋକ ସଂସ୍କୃତିରେ ଏ ରାଜ୍ୟର ସଂଜ୍ଞା ଅଲଗା ଥିଲା ସେ କାଳରେ। ହରିଚନ୍ଦନ ନାମରେ ଜଣେ ରାଜା ରାଜୁତି କରୁଥିଲେ। ଖୁବ୍ ଶାନ୍ତ, ସରଳ, ନ୍ୟାୟପରାୟଣ। କାରଣ ତତ୍କାଳୀନ ସମୟରେ ଆପଣମାନେ ଦେଖିବେ, ଯେତେବେଳେ ରାଜା ଶାସନ ଥିଲା, ଯାହାକୁ ରାଜତନ୍ତ୍ର ବୋଲି କୁହାଯାଏ, ରାଜତନ୍ତ୍ର ସମୟରେ ରାଜାମାନେ ମଧ୍ୟ ହେଉଛନ୍ତି ପ୍ରଜାବତ୍ସଳ, ଧାର୍ମିକ, ଦୟାଳୁ, ଏଇସବୁ ହେଉଛନ୍ତି ରହିଥିଲା। ସେଥିପାଇଁ ଭଗବାନଙ୍କର କୃପା ରାଜା ମହାରାଜମାନଙ୍କ ପାଖରେ ହୁଏ, ତାଙ୍କ ଉପରେ ଭଗବାନଙ୍କର କୃପା ବି ଥାଏ ସ୍ୱତନ୍ତ୍ର ଭାବରେ, ଏବଂ ସେଇ ଧର୍ମ ଅନୁସାରେ ସେ ରାଜ୍ୟ ପାଳନ କରନ୍ତି। ଯାଉ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରାଜା ହରିଚନ୍ଦନ ଖୁବ୍ ଶାନ୍ତ ଏବଂ ସରଳ, ନ୍ୟାୟପରାୟଣ, ପ୍ରଜାଙ୍କୁ ପୁଅ ପରି ମଧ୍ୟ ପାଳୁଥିଲେ। ପ୍ରଜାବତ୍ସଳ ରାଜା, ନାରୀ ଜାତିକୁ ସମ୍ମାନ ଦେଉଥିଲେ। ରାଜ୍ୟରେ ଶାନ୍ତି ତାଙ୍କ ପାଇଁ ବିରାଜମାନ କରିଥିଲା। କାରଣ ରାଜା ଅନୁସାରେ ପ୍ରଜା। ରଜା ଯଦି ହେଉଛନ୍ତି ଧାର୍ମିକ ପରାୟଣ ହେଇ ପ୍ରଜାମାନଙ୍କୁ ପାଳନ କରନ୍ତି, ତେବେ ପ୍ରଜାମାନେ ଆନନ୍ଦରେ କାଳାତିପାତ କରିବେ। ଆମକୁ ଗୋଟିଏ ସୁନ୍ଦର ଦୃଶ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଦେଖାଯାଉଛି। ବିଦେଶରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ କୀର୍ତ୍ତନ କରୁଛନ୍ତି। ଏସବୁ ବିଦେଶ ଭକ୍ତମାନେ ଅନେକ ସମୟରେ ଆସିଥାନ୍ତି। ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଥିବାର ଆମର ଚିତ୍ର ଆସୁଛି, ଏବଂ ଆଉ ଗୋଟେ ପଟେ ସ୍ୱତନ୍ତ୍ର ଭାବରେ ଏ ଭକ୍ତମାନଙ୍କର ଯେଉଁ କୀର୍ତ୍ତନ, ଅନେକ ବିଦେଶ ଭକ୍ତମାନେ କୀର୍ତ୍ତନ ମଧ୍ୟ କରିଥାନ୍ତି। ତେଣୁ ବିଦେଶରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ଏ କ୍ଷେତ୍ରରେ କୀର୍ତ୍ତନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା, ଯେଉଁ ଲୀଳା କି ଠାକୁରଙ୍କର ଇଏ ଲୀଳାକୁ ବର୍ଣ୍ଣନା କଲା ଭଳି ଶକ୍ତିକାର ନାହିଁ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ବିଦେଶର ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଗିନି ମୃଦଙ୍ଗ ଧରି ସୁନ୍ଦର ଭାବରେ ନାମ କୀର୍ତ୍ତନ କରୁଛନ୍ତି। ଆମେ ଯେଉଁ ହରିଚନ୍ଦନ ରାଜାଙ୍କର କଥା ଆଲୋଚନା କରୁଛେ, ସେ ରାଜା ହେଉଛନ୍ତି ନାରୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ଏବଂ ରାଜ୍ୟରେ ତାଙ୍କର ଶାନ୍ତି ବଜାୟ ଥାଏ। ଚୋରି ଡକାୟତି ଏସବୁ କରିବା ପାଇଁ ଚୋରମାନେ ଭୟ କରନ୍ତି, ତେଣୁ ଚୋରି ଡକାୟତି ନଥାଏ। ପ୍ରଜାମାନେ ସୁଖରେ କାଳାତିପାତ କରୁଥିଲେ। ରାଜାଙ୍କର ଦାନୀପଣରେ ରାଜାଙ୍କର ମହିମା ମଧ୍ୟ ଚାରିଆଡ଼େ ବ୍ୟାପିଥାଏ। ନିୟମିତ ହରିନାମ ଶ୍ରବଣ କରୁଥିଲେ, ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ଆଦର ମଧ୍ୟ କରନ୍ତି। ଦୁଃଖୀ ରଙ୍କି ଭିକାରୀଙ୍କ କଥା ବୁଝୁଥିଲେ। ନିଜ ଉଆସର ଚାରିଆଡ଼େ କାନ୍ଥମାନଙ୍କରେ ରାମ କୃଷ୍ଣଙ୍କର ବିଭିନ୍ନ ଚିତ୍ର ଅଙ୍କନ କରାଇଥିଲେ। ଶୁଆଶାରୀ ବଣି ଆଦି ପକ୍ଷୀ ପୋଷିଥିଲେ। ସେମାନଙ୍କ ତୁଣ୍ଡରୁ, କାରଣ ପଶୁପକ୍ଷୀମାନଙ୍କୁ ମଧ୍ୟ ସେତେବେଳେ ରାଜାମାନେ ମଧ୍ୟ ରଖିଥାନ୍ତି। ଶୁଆଶାରୀମାନେ ମଧ୍ୟ ରାମ ନାମ, ରାମକୃଷ୍ଣ, ସୀତାରାମ, ରାଧାକୃଷ୍ଣ ଇତ୍ୟାଦି ସିଏ ମଧ୍ୟ ଅଭ୍ୟାସ କରି ଆନନ୍ଦିତ କରୁଥିଲେ ରାଜନଅରକୁ। ପ୍ରତିଦିନ ଦୂତ ପଠାଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାନି ଲାଭ, ପ୍ରଜାମାନଙ୍କର ଦୁଃଖ ସୁଖ ଡଗର ପଠେଇ ପ୍ରଜାମାନଙ୍କୁ ସଚେତନ କରିବା ଏବଂ ଦୁଃଖ ସୁଖ ଏସବୁ ଖବର ମଧ୍ୟ ସଂଗ୍ରହ କରୁଥାନ୍ତି। ନିଜ ଭିତରେ କଳିଗୋଳ କର ନାହିଁ, ଅତିଥି ଅଭ୍ୟାଗତ ଉପଯୁକ୍ତ ସତ୍କାର କର। ଯେଉଁ ଗ୍ରାମରୁ ଅତିଥି ଆସି ଅପମାନିତ ହୋଇ ଫେରିବେ, ସେ ଗ୍ରାମବାସୀ ଦଣ୍ଡିତ ହେବେ। ଅତିଥିଙ୍କ ପାଇଁ ଯାହା ଖର୍ଚ୍ଚ ତାହା ରାଜକୋଷରୁ ଦିଆଯିବ। ଅତିଥି ଚର୍ଚ୍ଚା ସାରି ହିସାବ ପୈଠ କଲେ ସମସ୍ତ ଖର୍ଚ୍ଚ ଯୋଗାଇ ଦିଆଯିବ। ଏମିତି ଥିଲା ରାଜା ହରିଶ୍ଚନ୍ଦ୍ରଙ୍କର ହରିଚନ୍ଦନ, ତାଙ୍କର ନାଁଟି ହେଉଛି ହରିଚନ୍ଦନ। ତେଣୁ ସେଇ ହରିଚନ୍ଦନ ରାଜାଙ୍କର ଏଇଭଳି ଭାବରେ ପ୍ରଜାମାନଙ୍କୁ ନିର୍ଦ୍ଦେଶ ସହିତ ଗୋଟିଏ ଧର୍ମପରାୟଣ ରାଜା ମଧ୍ୟରେ ସେ ଗଣତି ହେଉଥିଲେ। ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ଭକ୍ତମାନଙ୍କର ଧାଡ଼ି ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବ୍ୟାରିକେଡ଼ ଭିତରୁ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ବାହାରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳା ଦେବ ମାନବେ ଅଗୋଚର, ଠାକୁରଙ୍କର ଲୀଳାକୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଯେତେବେଳେ ଭକ୍ତଟିଏ ପହଞ୍ଚେ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ପାଖରେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, କିଏ ଭିତରକୁ ପ୍ରବେଶ କରୁଛି ଦର୍ଶନ କରିବା ପାଇଁ। ଏବଂ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ମହାନ ଲୀଳା, ଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ଆମେ ରାଜା ହରିଚନ୍ଦନଙ୍କର କଥା ମଧ୍ୟ ଆଲୋଚନା କରୁଛେ। ଆଜି ବି ମଧ୍ୟ ଭକ୍ତ ଅଛନ୍ତି, ଆଜି ବି ମଧ୍ୟ ମହାପ୍ରଭୁ କୃପା କରୁଛନ୍ତି, ସବୁ ଚାଲିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ ସେ କେତେବେଳେ କାହାକୁ କୃପା କରନ୍ତି, କେଉଁ ଅବସ୍ଥାରେ କେହି ଜାଣିପାରେ ନାହିଁ। ତେଣୁ ରାଜା ହରିଚନ୍ଦନଙ୍କର ଏଭଳି ଭାବରେ ଗୋଟିଏ ସୁନାମ ଚାରିଆଡ଼େ ବ୍ୟାପିଥାଏ। ମଝିରେ ମଝିରେ ରାଜା ଛଦ୍ମବେଶରେ ରାଜ୍ୟର ବିଭିନ୍ନ ଅଞ୍ଚଳ ବି ବୁଲୁଥାନ୍ତି, କେଉଁଠି କ'ଣ ଚାଲିଛି ତାର ତଥ୍ୟ ସଂଗ୍ରହ କରୁଥିଲେ। ଯାହା ଘର ସାମ୍ନାରେ ତୁଳସୀ ଚଉରା ନଥାଏ, ସେଠାରେ ଚଉରା କରାଇ ତୁଳସୀ ଗଛ ଲଗାଇ ସଞ୍ଜବତୀ ଜାଳିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ପଶୁପକ୍ଷୀ ବଦ୍ଧ କରିବାକୁ ମନା କରନ୍ତି। ସମସ୍ତ ହରିନାମ ଧରି ସତ୍ୟ ନ୍ୟାୟ ପଥରେ ଚାଲିବାକୁ ନିର୍ଦ୍ଦେଶ ଦେଇଥାନ୍ତି। କଳି ଝଗଡ଼ା ଲାଗିଲେ ନିଜ ନିଜ ମଧ୍ୟରେ ଆପୋଷ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଉପଦେଶ କରନ୍ତି। ଏଇଭଳି ଭାବେ ହରିଚନ୍ଦନଙ୍କ ସମୟରେ ରାଜ୍ୟରେ ସୁବର୍ଣ୍ଣ ଯୁଗ ଚାଲୁଥିଲା କହିଲେ ଗୋଟିଏ ଅତ୍ୟୁକ୍ତି ହେବ ନାହିଁ। ତା ମଧ୍ୟରେ ଦିନକର କଥା, ସେଦିନ ଗୁରୁବାର ହେଇଥାଏ। ଜଣେ ପ୍ରଜା ଘରେ ଧାନ ଗଉଣୀ ଉପରେ ସୁନା କାକରା ରଖି ପୂଜା କରୁଥାନ୍ତି। ଜଣେ ହିଂସୁକ ଲୋକ ତାହା ଦେଖି ରାଜାଙ୍କ ଆଗରେ କହିଲା। ରାଜା ତାକୁ ବସେଇ ଦୂତକୁ ପଠେଇଲେ ସେ ପ୍ରଜାକୁ ସୁନା କାକରା ସହିତ ଆସି ହାଜର ହେବାକୁ। ଦୂତଠାରୁ ରାଜାଙ୍କ ଆଦେଶ ଶୁଣି ବିଚରା ପ୍ରଜା ସୁନା କାକରା ନେଇ ଭୟରେ ଯାଇ ରାଜାଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହେଲା। ରାଜା କହିଲେ, ଏମିତି ଆଉ କେତେ ସୁନା କାକରା ରଖିଛୁ, ସବୁ ନେଇ ଆସ। ପ୍ରଜା ଜଣକ କହିଲା, ଏଇ ଖଣ୍ଡିକ ମଣିମା, ଏଇ ମୋ ସମ୍ବଳ, ପୈତୃକ ସମ୍ପତ୍ତି, ମୋ ବାପ ଅଜା ଅମଳରୁ ଆମ ଘରେ ଅଛି। ଗୁରୁବାର ଦିନ ଆମେ ଏହାକୁ ଧାନ ଗଉଣୀ ଉପରେ ଥୋଇ ପୂଜା କରୁ। ରାଜା ଦାସୀ ହାତରେ ସୁନା କାକରାଟିକୁ ରାଣୀଙ୍କ ପାଖକୁ ପଠାଇଦେଲେ। ରାଣୀଙ୍କ ବିଚାରରେ ତାହା ଅମଙ୍ଗଳ, ଏଣୁ ସେ ପ୍ରଜାଙ୍କୁ ଫେରେଇ ଦେବାକୁ କହିଲେ। ରାଜା କହିଲେ, ତମର ସିନା ସୁନା କାକରା ନିଅ। ରାଜା ସେ ଡାକି ଦେଇଛନ୍ତି। ତାପରେ କହିଲେ, ତୁମର ସୁନା କାକରା ନିଅ, ଏହାକୁ ଲୁଚାଇ ଲୁଚାଇ ପୂଜା କରୁଥିଲ, ଏବେ ଘର ଆଗରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ତିଆରି କରି ସେଠାରେ ରଖି ପୂଜା କର, ରାଜ୍ୟର ଉନ୍ନତି ହେବ, ମା ଲକ୍ଷ୍ମୀଙ୍କର କୃପା ମିଳିବ। ସେ ଖଚୁଆ ଲୋକଟିକୁ ରାଜ୍ୟରୁ ବାହାର କରିଦେଲେ। କିଛି କାଳ ପରେ ମହାରାଣୀଙ୍କର ମୃତ୍ୟୁ ହୋଇଗଲା। ରାଜା ଖୁବ୍ ଭାଙ୍ଗି ପଡ଼ିଲେ। ନିଜ ପୁତୁରାକୁ ସିଂହାସନରେ ଅଭିଷିକ୍ତ କରାଇ ପାଖ ଜଙ୍ଗଲରେ ସନ୍ନ୍ୟାସ ଜୀବନଯାପନ କରି ଶାସନର ସମସ୍ତ ନିୟମ କାନୁନ ଆଦବ ଯାହାକି ତାକୁ ସବୁ ଶିଖେଇ ଦେଲେ। ସମସ୍ତ ପ୍ରଜା ମନ ଦୁଃଖରେ ରାଜାଙ୍କ ସହିତ ଯାଇ ବିଦାୟ ନେଇ ଫେରିଲେ। ନୂଆ ରାଜା କିଛି ଦିନ ରାଜତ୍ୱ କରିବା ପରେ କୁସଙ୍ଗରେ ପଡ଼ି ହେଉଛନ୍ତି ନିଶା ସେବନ କରିଛନ୍ତି। ଆମେ ଦେଖୁଛେ ଗୋଟିଏ ଅପୂର୍ବ ଦୃଶ୍ୟ। ମା ଲକ୍ଷ୍ମୀ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭମ ତେଜ ରୂପା କନକ ବସନା ସର୍ବଭୂଷ ଜ୍ୱଳାଙ୍ଗୀ ବିଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟା ଶଗତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ସେ ବିଷ୍ଣୁଙ୍କର ବାମାଙ୍କ ସଂସ୍ଥା ମହାଲକ୍ଷ୍ମୀ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ସିଂହଦ୍ୱାର ପତିତ ପାବନ ମହାପ୍ରଭୁ। ତେଣୁ ବଡ଼ ବିଚିତ୍ର ସମୟ ଯାଉ। ନୂଆ ରାଜାଙ୍କର କଥା, କିଛି ଦିନ ରାଜତ୍ୱ କରିବା ପରେ କୁସଙ୍ଗରେ ପଡ଼ି ଯେତେବେଳେ ନିଶା ଇତ୍ୟାଦି ହେଉଛନ୍ତି, ରାଜା ଖାଇଲେ, ଭଜନ କୀର୍ତ୍ତନ ଅତିଥି ସେବା ଦାନ ଧର୍ମ ସବୁ ଆସ୍ତେ ଆସ୍ତେ ଭୁଲିଲେ, ଲୋକଙ୍କ ଉପରେ କର ବସେଇଲେ ଏବଂ ଅନ୍ୟାୟ ଅନୀତିରେ ଚାହିଁଥାନ୍ତି। ପ୍ରଜାମାନେ ଏସବୁ ଅନ୍ୟାୟ ଅନୀତି ସହି ନପାରି ପୂର୍ବ ରାଜାଙ୍କ ପାଖକୁ ଯାଇ କହିଲେ। ଆଉ ଥରେ ସନ୍ନ୍ୟାସ ଛାଡ଼ି ରାଜ୍ୟ ପାଳିବା ପାଇଁ ବିନୟ ସହକାରେ ଅନୁରୋଧ କଲେ। ରାଜା କହିଲେ, ମୁଁ ଆଉ ସାଂସାରିକ ମାୟାବନ୍ଧନରେ ବାନ୍ଧି ହେବାକୁ ଚାହୁଁନି, ତମେମାନେ ତାକୁ ଉଚିତ ଦଣ୍ଡ ଦିଅ। ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କର, ସମୟକ୍ରମେ ସବୁ ଠିକ୍ ହୋଇଯିବ, ପ୍ରଭୁ ତାକୁ ଉଚିତ ଦଣ୍ଡ ଦେବେ। ପ୍ରଜାଙ୍କୁ ସାନ୍ତ୍ୱନା ଦେଇ ରାଜା ହେଉଛନ୍ତି ବିଦାୟ କଲେ। ଜଙ୍ଗଲରେ ସନ୍ନ୍ୟାସ ଜୀବନଯାପନ କରି ଶେଷରେ ସେ ବୈକୁଣ୍ଠ ଗମନ କଲେ। କାରଣ ଆମେ ଏଇ ଯେଉଁ କଥାଟା ଆଲୋଚନା କଲେ, ଏହାର ମୂଳ ନିର୍ଯାସ ହେଉଛି ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ସଂସାରରେ ରହିବାକୁ ହେଲେ ସମସ୍ତଙ୍କ ସହିତ ଆମକୁ ରହିବାକୁ ପଡ଼ିବ, କିନ୍ତୁ ସମସ୍ତଙ୍କର ଯାହା ନୀତି ନିୟମ ତା ସହିତ ଆମର ବାନ୍ଧି ହେବାର କିଛି ନାହିଁ। ଯେଉଁଟା ପ୍ରକୃତ ନୀତି, ସେଇ ପ୍ରକୃତ ନୀତିକି ଆପଣେଇ ଆମେ ସଦାସର୍ବଦା ଭଗବାନଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ କୃପା କରିବେ। ତେଣୁ ଯେତେବେଳେ ରାଜା ସ୍ୱେଚ୍ଛାଚାରୀ ହେଇଯାଆନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଅନ୍ୟାୟ ଅନୀତି କରନ୍ତି, ସେତେବେଳେ ଜାଣିବେ ସେ ରାଜ୍ୟ ଆଉ ରହିବ ନାହିଁ। ସେ ରାଜ୍ୟ ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ, ବାହ୍ୟ ଶତ୍ରୁ ଆକ୍ରମଣ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇଭଳି ଭାବରେ ଆମର ଗୃହମାନଙ୍କରେ ମଧ୍ୟ, ମାନେ ଘର ଯାହା ମନ୍ଦିର ସେଇଆ।
ତେଣୁ ଗୃହକୁ ମନ୍ଦିର କୁହାଯାଏ। ଗୋଟିଏ ଗୃହ ଯାହା, ଗୃହରୁ ହେଉଛନ୍ତି ଗୋଟିଏ ଗ୍ରାମ, ସାହି, ଗ୍ରାମ, ସହର, ଏସବୁ ଗୃହରୁ ସୃଷ୍ଟି। ତେଣୁ ଘରମାନଙ୍କରେ ପ୍ରଥମ କଥା ହେଉଛି, ଗୃହରେ ଯିଏ ମୁଖ୍ୟ ବୟସ୍କ ବ୍ୟକ୍ତି, ସିଏ ସଦାସର୍ବଦା ଧର୍ମକୁ ପାଳନ କରି ଯଦି ଚାଲିବେ, ସେ ଗୃହଟି ଶାନ୍ତିଦାୟକ ହେବ ଏବଂ ମହାପ୍ରଭୁଙ୍କର କୃପାରୁ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ମଙ୍ଗଳମୟ ହେବ। କିନ୍ତୁ ଗୃହର ମୁଖ୍ୟ ବ୍ୟକ୍ତି ଯଦି ଧର୍ମକର୍ମକୁ ଲଙ୍ଘନ କଲେ, ତେବେ ନିଶ୍ଚିତ ଭାବରେ ତାଙ୍କର ଅବନତି ଘଟିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଭୁଙ୍କର କୃପା ପାଇବାକୁ ହେଲେ ପ୍ରଭୁଙ୍କର ଦୟା ସେ କେତେବେଳେ କରିବେ ନା, ଭଗବାନଙ୍କର ଦୟା କେମିତି ହେବ? ଯେତେବେଳେ ଆମେ ଦୟା ଭାବ ଜାଗ୍ରତ କରିବା। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଯଦି ଜୀବରେ ଦୟା ନାହିଁ, ପ୍ରଥମରେ ଆମର ଆଗ ଉଦାର ଭାବ ଆସିବା ଦରକାର। ରାଜା ଯେତେବେଳେ ଉଦାର ଭାବରେ ପ୍ରଜାମାନଙ୍କୁ ପାଳନ କରିବେ, ସେତେବେଳେ ସେ ରାଜ୍ୟର ଆସ୍ତେ ଆସ୍ତେ ପ୍ରତ୍ୟେକ ପ୍ରଜାମାନେ ମଧ୍ୟ ଉଦାର ଭାବାପନ୍ନ ହେଇଯିବେ, ଦୟାବନ୍ତ ହେବେ। ତେବେ କ'ଣ ହବ ନା, ସେ ରାଜ୍ୟଟି ଆସ୍ତେ ଆସ୍ତେ ରାମ ରାଜ୍ୟ ହେଇଯିବ। ରାମ ରାଜ୍ୟ ହେଉଛି ଏଇଆ, ରାଜ୍ୟଟା ରାମଙ୍କ ଭଳି, ଅର୍ଥାତ ସମସ୍ତେ ଉଦାରତା, ଦୟା, କ୍ଷମା, ଦାନ ଧର୍ମ, ଅତିଥି ପରାୟଣ, ଅତିଥିମାନଙ୍କର ସେବା, ଦେବତାଙ୍କର ପ୍ରତି ଅନୁରାଗ ରହି ଭଜନ କୀର୍ତ୍ତନ କରିବା, ଏଇଗୁଡ଼ିକ ହେଉଛନ୍ତି ଯେଉଁ ସ୍ଥାନରେ ଥାଏ ସେ ରାଜ୍ୟ, ସେ ଦେଶ ନିଶ୍ଚିତ ଭାବରେ ଭଗବାନଙ୍କ କୃପାରୁ ଆନନ୍ଦରେ ଚାଲିବ। ତେଣୁ ଯେତେବେଳେ ହେଉଛନ୍ତି ରାଜ୍ୟର ମୁଖ୍ୟ ଅନୀତିରେ ବୁଡ଼ିଯିବେ, ସେତେବେଳେ ସେ ରାଜ୍ୟଟା ଛାରଖାର ହେଇଯିବ। ସେ ଦୃଷ୍ଟିରୁ ଭଗବାନଙ୍କର ଚରଣାରବିନ୍ଦରେ ସେଥିପାଇଁ ତତ୍କାଳୀନ ସମୟରେ ପ୍ରତ୍ୟେକ ରାଜା ମହାରାଜା ମାନେ ଧର୍ମ କାର୍ଯ୍ୟରେ ଲିପ୍ତ ରହୁଥିଲେ, ଯାଗଯଜ୍ଞ ଆଦି ବ୍ରାହ୍ମଣମାନଙ୍କ ଦ୍ୱାରା କରାଉଥିଲେ। ଏବଂ ଏବେ ତ ଆଉ ରାଜତନ୍ତ୍ର ନାହିଁ, ତେଣୁ ଏବେ ଗଣତନ୍ତ୍ରର ରାଷ୍ଟ୍ର, ତା ଭିତରେ ରାଜାମାନଙ୍କର ଆଧିପତ୍ୟ ଆଉ ସେତେଟା ନାହିଁ। ତଥାପି ମଧ୍ୟ ଯେଉଁମାନେ ରାଜ୍ୟର ସବୁ ବିବିଧ ରାଜ୍ୟର ମୁଖ୍ୟ, ସେମାନେ ମଧ୍ୟ ଧର୍ମକୁ ଆଧାର କରି ପ୍ରଜାମାନଙ୍କୁ ପାଳନ କଲେ ସେ ଦେଶର ମଙ୍ଗଳ ହେବ। ତେଣୁ ଗୋଟିଏ ରାଜା ଯଦି ଧର୍ମପରାୟଣ ରାଜା ହେଇଥିବେ, ସେ ପ୍ରଜାମାନେ ସୁଖରେ କାଳାତିପାତ କରିବା ସହିତ ସେ ରାଜ୍ୟର ଉନ୍ନତି ହେବ। ସେ ରାଜ୍ୟର ରାଜା ଯଦି ହେଉଛନ୍ତି ନିଶାସକ୍ତ ହେଇଥିବେ, ବିବିଧ ପ୍ରକାରର ନୀତି କାର୍ଯ୍ୟରେ ଲିପ୍ତ ଥିବେ, ତେବେ ନିଶ୍ଚିତ ପ୍ରଜାମାନଙ୍କର ଦୁଃଖ ସହିତ ଗୋଟିଏ ଏଭଳି ସମୟ ଆସିବ, ଯେଉଁ ସମୟ କି ଭଗବାନଙ୍କର କୃପା କଟିଯାଏ। କାରଣ ଭଗବାନ ଦୟା କରିବେ କେମିତି? ପାତ୍ର ସତପାତ୍ର ହେଲେ ଭଗବାନ ଦୟା କରନ୍ତି। ତେଣୁ ସତରେ ଚାଲିବା, ସତ୍ୟ ଏକା ବଳ, ସତ୍ୟ ନାଶେ ଖଳ, ସତ୍ୟରେ କର ଆଶ୍ରୟ, ଅସତ୍ୟକୁ ତେଜି ଅନୀତି ବରଜି, ତାର ଯୁଗେ ଯୁଗେ ନାହିଁ କ୍ଷୟ। ତେଣୁ ଅସତ୍ୟକୁ ବର୍ଜନ କରି ସତ୍ୟରେ ପାଳନ ହେବା ଏବଂ ଏ ସତ୍ୟକୁ ପାଳନ କରି ସଦା ସର୍ବଦା ନିଜେ ସଦା ସର୍ବଦା ଆପଣମାନେ ଦେଖନ୍ତୁ, ସଦା ସର୍ବଦା ତ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ସତ୍ୟ, ଶାନ୍ତି, ଦୟା, କ୍ଷମା ଏଭଳି ଯେ ମହାପ୍ରଭୁଙ୍କର ଇଚ୍ଛାରୁ ସଦା ସର୍ବଦା ଆୟୁ ବୃଦ୍ଧି କରେ, ଯଶଖ୍ୟାତି ଦିଏ ଏବଂ ଆୟୁ ଯଶଖ୍ୟାତି ପ୍ରତ୍ୟେକ ପ୍ରକାରର ସେ ରାଜ୍ୟରୁ ରୋଗ ଶୋକ ଦୂର ହେବା ଏସବୁ ହେଇଥାଏ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଲେ ଆମର ନିଶ୍ଚିତ ଭାବରେ ଏ ଦେଶରୁ ଦୁଃଖ ଦୂର ହୋଇକରି ପ୍ରଜାମାନେ ସୁଖରେ କାଳାତିପାତ କରିବେ। ଏବଂ ଯେଉଁମାନେ ଦେଶର ପ୍ରମୁଖ ବ୍ୟକ୍ତି ସେମାନେ ସଦାସର୍ବଦା ଧର୍ମକର୍ମକୁ ଆଧାର କରି ପ୍ରଜାମାନଙ୍କୁ ପାଳନ କଲେ ନିଶ୍ଚିତ ଭାବରେ ଏ ସଂସାରର ମଙ୍ଗଳ ହୁଏ। ଏହା ହେଉଛି ପ୍ରାଚୀନ ପଦ୍ଧତି। ଯଦିଚ ଆଜି ରାଜତନ୍ତ୍ର ନାହିଁ, ଯେଉଁ ସ୍ଥାନରେ ଯେଉଁ ଦେବତା ଅଛନ୍ତି ସେ ଦେବତାମାନଙ୍କର ନିର୍ଦ୍ଦିଷ୍ଟ ନୀତିକାନ୍ତି ଗୁଡ଼ିକ ସୁଚାରୁ ରୂପେ ହେଉଥିବ। କାରଣ ପ୍ରତ୍ୟେକ ସ୍ଥାନରେ ଯେହେତୁ ଆମର ଇଏ ଗୋଟିଏ ଧର୍ମପରାୟଣ ଦେଶ, ଏ ଧର୍ମପରାୟଣ ଦେଶରେ ସବୁ ପ୍ରକାରର ଧର୍ମର ବ୍ୟକ୍ତିମାନେ ଅଛନ୍ତି। ମୁସଲମାନ ମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନେ ଅଛନ୍ତି, ହିନ୍ଦୁମାନେ ଅଛନ୍ତି, ଶିଖ ଅଛନ୍ତି, ସାଇ ଅଛନ୍ତି, ସବୁ ପ୍ରକାର। ସମସ୍ତେ ସମସ୍ତଙ୍କ ଧର୍ମ ପାଳନ ଯଦି ସୁଚାରୁ ରୂପେ କରିବେ ନିଶ୍ଚିତ ଭାବରେ ସଂସାରର ମଙ୍ଗଳ ହେବ। ସେଥିପାଇଁ ରାଜା ସଦା ସର୍ବଦା ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିଲେ ସେ ରାଜ୍ୟର ମଙ୍ଗଳ ହୁଏ। ତେଣୁ ଏଇଭଳି ଭାବରେ ଯେଉଁ ରାଜାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଦିଗଭ୍ରଷ୍ଟ ହୋଇଛନ୍ତି, ଆପଣମାନେ ପୁରାଣ ପୃଷ୍ଠା ଠାରୁ ଇତିହାସ ପର୍ଯ୍ୟନ୍ତ ଦେଖିବେ, ସେ ସ୍ଥାନରେ ନିଶ୍ଚିତ ଭାବରେ ସମୟ ଖରାପ ହେଇଯାଇଛି, ତାର ପରାଭବ ଭୋଗିବାକୁ ପଡ଼ିଛି। ଯାଉ ଆମେ ସଦା ସର୍ବଦା ଚିନ୍ତା କରିବା, ଘରର ଯେଉଁମାନେ ପ୍ରତ୍ୟେକ ବ୍ୟକ୍ତି ଯେଉଁଦିନ ଚିନ୍ତା କରିବେ ଯେ ମୋର ଧର୍ମକୁ ମୁଁ ରକ୍ଷା କରିବି, ସେତେବେଳେ ଧର୍ମ ତାଙ୍କୁ ରକ୍ଷା କରିବ। ତେଣୁ କୁହାଯାଏ ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଗୋଟିଏ ଦୃଶ୍ୟ ଆସୁଛି ଏଠି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଏସବୁ କୁଆଡ଼େ ବରାଦ ଅଛି କାହାର, ତେଣୁ ସେ ବରାଦ ଭୋଗକୁ ବୋଝିଆମାନେ ଧରି ଯାଉଥିବାର ଗୋଟିଏ ଦୃଶ୍ୟ ଆସୁଛି। କାରଣ ଏ କ୍ଷେତ୍ର ଗୋଟେ ଅଲଗା ପ୍ରକାର କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଶ୍ରୀ ମହାପ୍ରସାଦ ମଧ୍ୟ ଜଗନ୍ନାଥମୟ। କାରଣ ମହାପ୍ରଭୁଙ୍କର ସେଇ ମହାପ୍ରସାଦ କୁଡ଼ିଆକୁ ଦର୍ଶନ କଲେ ବି ଜଗନ୍ନାଥଙ୍କ ମୁହଁ ଦେଖାଯାଏ। ଏଠି ସବୁ ଜଗନ୍ନାଥଙ୍କର ମୟ। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଧର୍ମଦ୍ୱାର, ସେ ପାଖରେ କାଳିଆ ସାନ୍ତଙ୍କର ସିଂହଦ୍ୱାରରେ ଭକ୍ତମାନେ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ ଚାଲିଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ହେଲେ ମହାପ୍ରଭୁଙ୍କର କୃପା। କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ କୃପାର ସମୁଦ୍ର ମହାପ୍ରଭୁ, କୃପାର ପାରାବାର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଠାକୁରଙ୍କର କୃପା ନହେଲେ ଦର୍ଶନ ପାଇବେନି। କାରଣ ଆଜି ମଧ୍ୟ ବର୍ତ୍ତମାନ ଶ୍ରୀମନ୍ଦିରରେ ଭିଡ଼ ରହିଛି। ପର୍ଯ୍ୟାୟ କ୍ରମରେ ପ୍ରଭୁଙ୍କର ଦର୍ଶନ କରିବା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥ ଏଇଠି ନୀଳାଚଳ ଧାମରେ। ଏ ନୀଳାଚଳ ଧାମରେ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି, ମହାପ୍ରଭୁ ଧନ ଜନ ଗୋପଲକ୍ଷ୍ମୀ ସବୁ ପ୍ରଦାନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ ଏମିତି ଦିଅ, ଯିଏ ଯାହା ମାଗିବ ତାକୁ ମହାପ୍ରଭୁ ଦିଅନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କର ଉପାସନା ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗୋଟିଏ ସ୍ୱତନ୍ତ୍ର ଭିଡ଼ ଲାଗିଛି। ଇଏ ହେଉଛି ଶ୍ରୀମନ୍ଦିରର ବିବିଧ ପାର୍ଶ୍ୱ, ଯାହାକି ପରିକ୍ରମା ମାର୍ଗ କାର୍ଯ୍ୟ ଚାଲିଛି। ଭକ୍ତମାନଙ୍କର ଯିବା ଆସିବା ଆମେ ଦେଖୁଛେ। ଶ୍ରୀମନ୍ଦିରର ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କୁ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଆସୁଛି ଏବଂ ଏ ସେଇ ଉତ୍ତର ଦ୍ୱାର ନିକଟବର୍ତ୍ତୀ ଦୃଶ୍ୟ ଯାହା ଆମର ଦୃଷ୍ଟିଗୋଚର ହେଉଛି। ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ। କାରଣ ଜଗନ୍ନାଥଙ୍କର ଡୋରି ଲାଗିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ସୁନ୍ଦର ଭାବରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଯାହାଙ୍କର ଚରଣରେ ସକଳ ତୀର୍ଥ ଅଛନ୍ତି, ସେଇ ଶ୍ରୀଚରଣ ଯୋଗୀ ଋଷିମାନଙ୍କ ଠାରୁ ଆରମ୍ଭ କରି ଦେବତା, ସିଦ୍ଧ, ଗନ୍ଧର୍ବ, ଯକ୍ଷ, ପନ୍ନଗ ସମସ୍ତେ କେବଳ ଭଗବାନଙ୍କର ପଦାରବିନ୍ଦକୁ ଲୟ କରିଛନ୍ତି। କାରଣ ସେ ହେଉଛନ୍ତି ଆଶ୍ରୟଦାତା। ଆମେ ସମସ୍ତେ ଆମକୁ ନିରାଶ୍ରୟ କରିଦେବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ନିରାଶ୍ରୟ କରନ୍ତିନି। ଆଉ ଜଗନ୍ନାଥ ଯାହାକୁ ଆଶ୍ରୟ ଦିଅନ୍ତି, ଆଉ ସବୁଆଡ଼ୁ ନିରାଶ୍ରୟ ହେଇଗଲେ ସେ ବ୍ୟକ୍ତି ଠିକ୍ ଜାଗା ସ୍ଥାନରେ ପହଞ୍ଚିଯିବ, ଯେହେତୁ ମହାପ୍ରଭୁ ତାକୁ ଆଶ୍ରୟ ଦେଇଛନ୍ତି। ସେଥିପାଇଁ କୁହାଯାଇଛି, ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ ପ୍ରଭୁ ଅଥୟକୁ କର ଥୟ ଦୟାମୟ ହେ। ହେ ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟ ନାଥ, ଆପଣ ଯାହାକୁ ଆଶ୍ରୟ ଦିଅନ୍ତି ତାର ଆଉ କିଛି ନିରାଶ୍ରୟ ହେବାର ନାହିଁ। ତେଣୁ ଜଣେ ରାଜାଙ୍କର ଉପସ୍ଥିତିରେ ରାଜ୍ୟ ସୁନା ହେଇଯାଏ, ଜଣେ ରାଜାଙ୍କର ଉପସ୍ଥିତିରେ ରାଜ୍ୟ ଚୁନା ହେଇଯାଏ। ତେଣୁ ସେଇଭଳି ଭାବରେ ଜଣେ ପ୍ରଖ୍ୟାତ ଭକ୍ତ ରାଜା ହରିଚନ୍ଦନ, ତାଙ୍କ ସମୟ ଯାହାକି ପ୍ରଜାମାନଙ୍କ ପାଇଁ ଅମୃତ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଷାଦ ହୋଇଯାଇଛି। ଆଜିର କଥା ଆମେ ଏଇଠି ବିଶ୍ରାମ ଦେଇ ଆମର ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା ସେ ମୋ ପାଖରେ ଉପସ୍ଥିତ। ମହାପ୍ରଭୁଙ୍କର ସନ୍ଧ୍ୟା ଅଧିବେଶନର ଏ ସିଧା ପ୍ରସାରଣକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରୁଛି।